ବରଗଡ଼ ଜିଲ୍ଲା ବିଜେପୁର ତହସିଲ ଅନ୍ତର୍ଗତ କେଉଁଟିପାଲି ମୌଜାରେ ଘର ଶୂନ୍ୟ ଅନୁସୂଚିତ ଜାତି ଓ ଜନଜାତି ସମାଜର ଲୋକମାନେ 1999 ମସିହାରୁ ସରକାରଙ୍କଠାରୁ 4 ଡିସମିଲ ଘରଡିହ ପାଇଥିଲେ। କିନ୍ତୁ ଏବେ ଯାଏଁ ଉକ୍ତ ଜାଗାକୁ ଦଖଲ ବା ମଡ଼ାଇବା ପାଇଁ ପ୍ରଶାସନ କେବେ ସେମାନଙ୍କୁ ସାହାଯ୍ୟ କରିନାହିଁ। ଏହି ଘଟଣାକୁ କେନ୍ଦ୍ର କରି ସେ ଜାଗା ପାଇଥିବା ବ୍ୟକ୍ତିମାନେ ସ୍ଥାନୀୟ ତହସିଲଦାରଙ୍କ ଅଫିସ ସାମ୍ନାରେ ବସି ରହିଥିଲେ। ଫଳରେ ଅଫିସ କାମରେ ବାଧା ସୃଷ୍ଟି ହେବାରୁ ତହସିଲଦାର ମହାଶୟ ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରି ଆସନ୍ତା 3 ସପ୍ତାହ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଧାରଣାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ଏହା ଶୁଣି ଉତ୍ତ୍ୟକ୍ତ ପୁରୁଷ ଓ ମହିଳା ଧାରଣାରୁ ଉଠିଥିଲେ। ଆସନ୍ତା 3 ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଭାଗୀରଥି ଷଣ୍ଢ।
ହଁ, କେନ୍ ଗାଁ ତମେ?
ବିଜେପୁର।
ହଁ, ତ କାହିଁ ହେଇଥିଲ ଆଜି ତହସିଲ ଅଫିସ?
ଆମେ ଜାଗା ଲାଗି ଆସିଥିଲୁ। ଆମେ 1999ରେ ଆମେ ଜାଗା ପାଇଛୁଁ, ଆଉ ସେଟା ଏତେ ଦିନ ହେଲାନ ସେମାନେ ଜାଗା ଦେବି କିଛି ଦେବାର୍ ନାଇଁ। ଆଉ ଆଜି କର୍ମା କାଲି କର୍ମା ବୋଲିକି ସେମାନେ ଦୌଡ଼ା ଦୌଡ଼ି କରୁଛନ୍ ଖାଲି।
ତ ଏଇ ବାବଦରେ ଆଗରୁ କାହାକେ ଜଣେଇଥିଲ, କାଣା ସବୁ ଘଟଣା କହ।
ଆମେ ସମସ୍ତଙ୍କୁ ଜଣେଇଛୁଁ, କଲେକ୍ଟରକେ ଜଣା ହେଇଛେ, ମୁଖ୍ୟମନ୍ତ୍ରୀକୁ ବି, ସମସ୍ତଙ୍କୁ ଲେଟର୍ ଦେଇକରି ସବୁ ଜଣେଇଛୁଁ ଆମେ। କିଛି ଷ୍ଟେପ୍ ନାଇଁ ନେବାର୍ ଅଛି।
କାଣା ବୋଲସନ୍ ସେମାନେ?
ସେ ତ କିଛି କହିବାର୍ ନାଇଁ। ଆଉ ସେନୁ ହେଇକରି ଆମେ ପଲେଇ ଆଉଛୁଁ, ଜାଗା ନିକେ ଯାଇକରି ଫେର୍ ରିଟର୍ନ ଆମେ ପଲେଇ ଆସୁଛୁଁ। ଅଲଗା ଦିନ ଡେଟ୍ଟେ ଦେଇ ଦଉଛନ୍ ସେମାନେ, ଆର୍ ଆମେ ରିଟର୍ନ ଘୁଚି ଯାଉଛୁ ସେନୁ।
ତମେ ଇହାଦେ କାଣା ଦାବି କରୁଛ କହ।
ଆମକୁ ଜାଗା ଦରକାର।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆଉ କହିଛନ୍ତି 25 ତାରିଖ ଡେଟ୍ ନେଇଛନ୍ ଜାଗା ଲାଗି।
କିଏ କହିଲେ ଏଇଟା?
ତହସିଲଦାର ଆଜ୍ଞା।
ଯଦି 25 ତାରିଖ ତୁମକୁ ଜାଗା ନାଇଁ ମିଲେ, ତୁମେ କାଣା କରବ?
25 ତାରିଖ ଯଦି ଜାଗା ନାଇଁ ମିଲେ, ଆମେ ତାଲା ଫାଲା ଦେଇକରି ଆମେ ତହସିଲ ଅଫିସ ରୋଡ଼ ରାସ୍ତା ପୁରା ଜାମ୍ କର୍ମା, ଆମେ ଅନଶନ କରବାକେ ପଡ଼ବା।
ତମର ନାଁ କେନା?
ହଁ, ମୁଇଁ ସନ୍ତୋଷିନୀ ଷଣ୍ଢ।
ହଁ, କେନ୍ ଗାଁ?
ବିଜେପୁର, 7 ନମ୍ବର।
ହଁ, ତ ତମେ ଏନକେ ଆସିଥିଲ ଆଜି, ତମେ ତମର ଦାବି ନେଇକିରି ଆସିଥିଲ ତହସିଲ ଅଫିସକେ, କାଣା ସେମାନେ କହିଲେ ଆଉ କାଣା ଏ ବାବଦରେ କହ।
ଆମର୍ ଜାଗା ଲାଗି ଆଇଥିନୁ ଆଜ୍ଞା। ଆମକୁ ସବୁବେଲେ ଠକୁଛନ୍। ଆମକୁ କେତେବେଲେ ନାଇଁ ଜାଗା ଆମର ଟାଇମ୍ ନଉଛନ୍, ସବୁବେଲେ ଟାଇମ୍ ଦଉଛନ୍। ଯେ ଥାନା ପୁଲିସ୍ ଯେତେ ଦୂର ଗଲେ ବି ସେ ଟାଇମ୍ ନଉଛନ୍। ଆମର୍ ଜାଗା ଦିଅ ସେ ତାଙ୍କର କଥା ଶୁଣୁଛନ୍, ଆମର କଥା ଶୁଣବାର୍ ନାଇଁ, ଖାଲି ଆମକୁ ଠକୁଛନ୍ ସବୁବେଲେ।
କିଛି
ଆମର୍ ଲାଗି ଜିନିଷ ଆମେ ହତା ହେଇଗଲୁନ।
କିଛି ଦିନ ପୂର୍ବରୁ ରାସ୍ତା ଅଟକେଇଥିଲ, ଗଞ୍ଜେଇବାଟି ଛକରେ ରାସ୍ତା ରୋକ କରିଥିଲ।
ହଁ।
ତାରପରେ ଇହାଦେ ଆସିକିରି ତହସିଲ ଅଫିସ ନୁ ଘେରାଉ କଲ।
ହଁ।
ଆଜି କାଣା ତମେ ନ୍ୟାୟ ମାଗବାର୍ ଲାଗିଥିଲ? କାଣା କେତେ ଦିନ ପରେ ନ୍ୟାୟ ଦେବେ? କାଣା ତହସିଲଦାର?
ଆରୁ ଏହା ତହସିଲଦାରକେ କହିଲେ ମୁଇଁ ନୂଆ ଆଇଛେ ବେଲେ ମତେ 25 ଦିନ କାଙ୍କା ଆର ମାସର 5 ତାରିଖ ଯେ ମତେ ଟାଇମ୍ ଦିଅ ବୋଇଲେ ଯେ ଆମେ ବନିକରି 5 ତାରିଖ ଟାଇମ୍ ନାଇଁ ଦେଇପାରୁ, ଆମକୁ 25 ତାରିଖ ଟାଇମ୍ କାଙ୍କା ଆମକୁ ଜାଗା ଦିଅ ବୋଲିକିରି କହେନୁ ଯେ ବେଲେ ହଁ ବୋଇଲେ। ଆରୁ ସେ କାଁ ଲିଖା ଦିଅ ବୋଇଲେ, ମୁଇଁ ନୂଆ ଆଇଛେ, ମୁଇଁ ସବୁ କାଗଜ ପତ୍ର ସବୁ ନାଇଁ ଦେଖିଲେ ମୁଇଁ କେନ୍ତା ଟାଇମ୍ ନେମି ବୋଇଲେ। ଆର୍ 25 ତାରିଖ ଯେ ମୁଇଁ ତମକୁ ନାଇଁ ଦେଲେ ସେ କାଁ ଜାଗା ମୁଇଁ ତମେ ଜାଣା କଲେ ବି ସେଥିର୍ ଦେହି ମୁଇଁ ବୋଇଲେ।
ଆଜ୍ଞା, ମୋର୍ ନାଁ ଦୀପକ କୁମାର ଆଉ ମୁଇଁ ବିଜେପୁର ବାସିନ୍ଦା ଅଛି।
ହଁ, ତ ଆଜି ଆସିଥିଲେ ଆପଣମାନେ ଏନକେ ତହସିଲ ଅଫିସକେ ଘେରାଉ କରି?
ହଁ, ତହସିଲ ଅଫିସ ଆଜି ଆଇଥିଲୁ ଘେରାଉ କରି।
ହଁ।
କାଣା ହେଇଛେ ଆଜ୍ଞା, ଘଟଣା ହେଲା ଦୀର୍ଘ 26 ବର୍ଷ ହେଲାନ ଆମେ ପଟ୍ଟା ପାଇଛୁ ଭୂମିହୀନର, ହେଲେ ଆଜି ପର୍ଯ୍ୟନ୍ତ ସରକାର କିଛି ସେଟା ଆକ୍ସନ୍ ନେଇ ନାଇଁ ପାରବା କି ଆମକୁ ମଡ଼େଇ ନାଇଁ ପାରବା। ଚାରିଥର ସେନିକେ ତହସିଲଦାର ଆଜ୍ଞା ଯାଇଥିଲେ ମଡ଼ାବାର୍ ଲାଗି, ହେଲେ ସେ କେଉଁଟିପାଲିର ବାସିନ୍ଦା ଆସିକରି ସେନ ହସ୍ତକ୍ଷେପ କରୁଛନ୍, ହେଲେ ପ୍ରଶାସନ ବି କିଛି ସେଟା ଆକ୍ସନ୍ ନେଇ ନାଇଁ ପାରବା ତାଙ୍କର ଉପରେ। ଆରୁ ରାଜସ୍ୱ ମନ୍ତ୍ରୀ ବି କହିଛନ୍ ଯେ ପୂର୍ବ ସରକାର ତମକୁ ପଟ୍ଟା ଦେଇଛେ ଆର୍ ଆମେ ଜମି ମଡ଼ାବୁ ବୋଲିକରି, ଆର୍ ଆଜ ତକ୍ ବି ସେଟା ମଡ଼େଇ ନାଇଁ ପାରବା। କଲେକ୍ଟର ଗ୍ରିଭିଆନ୍ସ ଚାରିଥର ଦେଲୁନ, ମୁଖ୍ୟମନ୍ତ୍ରୀକେ ବି ଥରେ ଗ୍ରିଭିଆନ୍ସ ଦେଇଛୁ, ଆଜ ତକ୍ ହେଲା କିଛି ଆକ୍ସନ୍ ନେଇ ନାଇଁ ପାରବା। ବେଲେ ଆଜି ଏଇଟା ଅନଶନ କରବାର୍ ଲାଗି ଯାଇଥିଲୁ। ଆର୍ ଆଜି ତହସିଲଦାର ଆଜ୍ଞା କହିଲେ ଯେ 25 ତାରିଖ ଟାଇମ୍ ଦିଅନ୍, ମୁଇଁ ତମକୁ ଜାଗା ମଡ଼େଇ ନାଇଁ ବୋଲି କହିଛନ୍, ସେଟା ପ୍ରତିଶ୍ରୁତି ଦେଇଛନ୍। ଯଦି ସେ ପ୍ରତିଶ୍ରୁତିଟା ପୂରଣ ନାଇଁ ହେବା ବେଲେ ଫେର୍ ଆଗାମୀ ଦିନକେ ଫେର୍ ହରତାଲ ଫେର୍ ହେବା ଆଉ ଫେର୍ ଷ୍ଟ୍ରାଇକ୍ କର୍ମୁ, ରାସ୍ତା ଜାମ୍ କରାହେବା।
ପୂର୍ଣ୍ଣିମା ଷଣ୍ଢ।
କେନ୍ ଗାଁ?
ବିଜେପୁର।
ହଁ, ତମେ ଆଜି ଯେନ୍ ଆସିଥିଲ ତହସିଲ ଅଫିସକେ ଘେରାଉ କରବା ଲାଗି, କାଣା ହେଲା ତମରଟା କହ।
ଆମର୍ ଜାଗା ଲାଗି ଆସିଥିନୁ ଯେ କେଟିପାଲି ଜାଗା ଲାଗି ଆସିଥିନୁ। ଆମକୁ ଦୁଇଥର ତିନିଥର ଟାଇମ୍ ମାଙ୍ଗ ଦେଇକରି ସେଠାନକେ ଗନୁ ନ, ତହସିଲଦାର ବି ଯାଇକରି ସେନୁ ଟାଇମ୍ ତାପରେ ଖାଲି ଟାଇମ୍ ମାଗୁଛନ୍।
ହଁ।
ଆଉ ସେ ଟାଇମ୍ରେ ଆମକୁ ସେ ଜାଗା ନେଇ ମଡ଼ାବାର୍। ସେ ଜାଗାରେ ଖାଲି କହୁଛନ୍ କି ଟାଇମ୍ ଦିଅ ଆମକୁ ବୋଲୁଛନ୍, ଆଉ ସେ ଜାଗା କେତେବେଲେ ନେଇ ମଡ଼ାବାର୍।
ଏ ଘଟଣା କେତେ ଦିନ ହେଲାନ ତମେ ଦାବି କରି ଆସୁଛ?
କେତେ ଦିନ ବେଲେ ବହୁତ ଆମର ମୋର୍ ଶାଶ୍ ଥିଲା ବେଲାର ଜାଗା ସେଟା ଆଜ୍ଞା। ଇହାଦେ ଆମେ ମାନେ ସେ ଜାଗାକେ ଯାଇକରି ସେ ଜାଗା ମାଗୁଛୁଁ। ସେ ପଟା ପର୍ଜା ବି ଆମର୍ ପାଖେ ଅଛି।
30 ବରଷ ପାସ୍କେ ହେଇଗଲାନ ସେଟା।
ତହସିଲଦାର ଆଜ୍ଞା ଆଜି କାଣା କହିଲେ?
ତହସିଲଦାର ଆଜ୍ଞା ବୋଇଲେ କିନି ମୋତେ 25 ତାରିଖ ଟାଇମ୍ ଦଉନ୍ ବୋଇଲେ।
25 ତାରିଖ ଯଦି ଦାବି ଯଦି ପୂରଣ ହେଲେ କାଣା କରିବେ?
5 ତାରିଖ ରାଖ। କାଣା କର୍ମୁ ଆଜ୍ଞା, ଆମର୍ ଜାଗା ଆମେ ଦାବି କର୍ମୁ। 25 ତାରିଖ ଯଦର ବା ଆମର୍ ଜାଗା ଆମକୁ ନେ ମଡ଼ାଲେ ଆମେ ଫେର୍ ରୋଡ଼ ରାସ୍ତା ତହସିଲ ଅଫିସ ସବୁଆଡ଼େ ଫେର୍ ଆମେ ବନ୍ଦ କର୍ମୁ, ବସ୍ମୁ।
କିଛି ହିତାଧିକାରୀ ଘର ଡିହ ପାଇଥିଲେ। ସେମାନେ 89ର ଘର ଡିହ ପାଇଥିଲେ, କିନ୍ତୁ ତାଙ୍କର ସେଇ ପଟା ଯଦିଓ ପାଇଛନ୍ତି, ସେମାନେ ସେ ଜାଗାରେ ତାଙ୍କର ଘର ବନେଇ ନାଇଁ ପାରିବେ ଏବଂ ସେମାନଙ୍କର କହିବା ଅନୁସାରେ ଯେ ଆମକୁ ସେ ଜାଗାଟା ମଡ଼ା ହେଇପାରିନାହିଁ, ଯଦ୍ୱାରା କି ସେମାନେ ଆମ ଘର ନାଇଁ ବନେଇ ପାରିବେ ବୋଲିକି ସେମାନେ କମ୍ପ୍ଲେନ୍ କରିଥିଲେ। ଆଉ ହିତାଧିକାରୀ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ୍ମାନଙ୍କ ସହିତ ଆମେ କଥା ହେଲୁ। ଯେହେତୁ ଏଇଟା ପୁରୁଣା କେସ୍ଟା, ମୁଁ ତାର ଉପରେ ଯେହେତୁ ମୁଁ ନ୍ୟୁଲି ଏବେ ଜଏନ୍ କରିଛି, 2 ଦିନ ହେଲା ମୁଁ ଜଏନ୍ କରିଛି, ତା ଉପରେ କେସ୍ ଉପରେ ମୁଁ ଟିକେ ଅନୁଧ୍ୟାନ କରୁଛି। ଆଉ ଏମାନଙ୍କୁ ରିକ୍ୱେଷ୍ଟ କରାଗଲା ଯେ ସେମାନେ ଆଉ 25 ଦିନ, ଆଉ 5 ତାରିଖ, ନେକ୍ସଟ ମାସ 5 ତାରିଖ ଭିତରେ ଆମେ ତାର ପ୍ରୋସେସ୍ କରିକିରି ଆମେ
ଦେଖନ୍ତୁ, ଏମାନେ ଦୀର୍ଘ ବର୍ଷ ହେଲା ଦାବି ଜଣାଇ ଆସୁଛନ୍ତି। ବାରମ୍ବାର ଯେଉଁ ଅଛନ୍ତି ତହସିଲଦାର ମହାଶୟ ଟ୍ରାନ୍ସଫର ହେଉଛନ୍ତି, ଏମାନଙ୍କୁ ସେଇ ଜାଗାରେ ହିଁ ଛାଡ଼ି ଯାଉଛନ୍ତି, ତାଙ୍କ କାମ କିଏ କରୁନାହାନ୍ତି। ଆପଣଙ୍କ ମତ କ'ଣ ଅଛି ଏବେ ଆସିଲା ପରେ କୁହନ୍ତୁ।
ମୁଁ ବର୍ତ୍ତମାନ ତ ଫିଲ୍ଡ ଭିଜିଟ୍ର ମୁଁ ତ ଯାଇଥିଲି, ଫିଲ୍ଡକୁ ଯାଇକି ଦେଖିକି ଆସିଲି। ସେଇ ଜାଗାରେ ଗୋଟେ ଖଳା ଟାଇପ୍ର ଗୋଟେ କରାହେଇଛି ଆଉ ଗୋଟେ ଗାତ ବି ହେଇଯାଇଛି। ତ ଆମେ ଚେଷ୍ଟା କରୁଛୁ, ଆମେ ତା ଭିତରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ, ପୋଲିସ ସହିତ ବି କଥା ହେଲୁ। ତ ଏଇଠି ବର୍ତ୍ତମାନ ଯେହେତୁ ଶୀତଳ ଷଷ୍ଠୀରେ ଅଛି, ଲ ଆଣ୍ଡ ଅର୍ଡ଼ର, ସେଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେହେତୁ ଆରାଇଜ୍ କରୁଛି, ତାଙ୍କୁ ଏଡିକୁଏଟ୍ ପୋଲିସ ଫୋର୍ସ ଦରକାର ହେବ। ସେଥିପାଇଁ ପୋଲିସ ଫୋର୍ସ ପାଇଁ ଆମେ ଆଗରୁ ଆରେଞ୍ଜମେଣ୍ଟ କରିକିରି ଆମେ ସେ ଜାଗାରୁ ଡିମାର୍କେସନ୍ କରିକିରି ଆମର ନେକ୍ସଟ ମାସର ଆମର 5 ତାରିଖ, ଏ ମାସ ନୁହଁ, ଏ 6 ମାସର ନୁହଁ, ନେକ୍ସଟ ମାସର 5 ତାରିଖ ଭିତରେ ଆମେ ତାକୁ ମଡ଼େଇବାର ଆମେ ତାର ବ୍ୟବସ୍ଥା କରିବୁ ବୋଲିକି ଆମେ କଥାବାର୍ତ୍ତା ହେଇଛୁ। ଆଉ ସେମାନେ ବି ବହୁତ କୋଅପରେଟିଭ୍ ଯେଉଁମାନେ ଆସିଛନ୍ତି। ଆକ୍ଚୁଆଲି ତାଙ୍କର ଜମି ଘର ଡିହଟା ବି ସେମାନେ ପାଇବା ପାଇଁ ଡେଫିନେଟଲି ତାଙ୍କର ଇଣ୍ଟରେଷ୍ଟ ବହୁତ ଏନଜାଇଟି ଅଛି। ଆଉ ଡେଫିନେଟଲି ଆମେ ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ତାଙ୍କୁ ସପୋର୍ଟ କରିକି ଆମେ କେମିତି ଆମେ ତାଙ୍କୁ ତାଙ୍କର ନ୍ୟାଯ୍ୟଟା ଯେମିତି ଫୁଲଫିଲ୍ ହେବ, ଆମେ ସେଟା ବି ଚେଷ୍ଟା।
ଆଜି ଯେଉଁ ଏମାନେ ବସିଛନ୍ତି ଧାରଣାରେ, ତା ଉପରିସ୍ଥ ଅଧିକାରୀକୁ ଆପଣ ଜଣେଇଛନ୍ତି?
ହଁ, ଆମେ ସମସ୍ତଙ୍କୁ ଜଣେଇଛୁ।
କ'ଣ କହିଲେ?
ସବ୍ କଲେକ୍ଟରଙ୍କୁ ବି ସେ କଥାଟା କହିଲେ, ଯେହେତୁ ବର୍ତ୍ତମାନ ଶୀତଳ ଷଷ୍ଠୀ ପାଇଁ ଫୋର୍ସ ଗୁଡ଼ାକ ଡିପ୍ଲୟମେଣ୍ଟ ଅନ୍ୟ ଜାଗାରେ ଅଛନ୍ତି, ସେଗୁଡ଼ାକ ସେଥିପାଇଁ ଫୋର୍ସ ଡିପ୍ଲୟମେଣ୍ଟ ପାଇଁ ଟିକେ ରହୁଛି। ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଆଉ କିଛି ସେମାନଙ୍କୁ ଟାଇମ୍ ମାଗ, ଟାଇମ୍ ମାଗି ସାରିକି ଆମେ ତାକୁ ଡିମାର୍କେସନ୍ ପାଇଁ ଫୋର୍ସ ରଖି ଡିମାର୍କେସନ୍ କରିବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।